ଆଜି ମତେ କୋଉ ଦିନ ଦେଖାଇ ଦେଲନ୍ତି। ମୁଁ ନିଜକୁ ଧୈର୍ଯ୍ୟ ଧରି ପାରିବିନି।
ହଲୋ ତୁଳସୀ, ଶୁଣିଲ ତ? ତୁମ ସେଇ ପିତା, ଆରେ ଯାହାକୁ ପିତା ବୋଲି କହୁଥିଲ, ସେ ପିତା ନା ନଈ
ଏସବୁ କେବଳ ତୁମରି ପାଇଁ।
ସେ ମହାରାଜ, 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 ମହାରାଜ କଣ କହିଲେ ବୁଝିଲ ତ? ସେ କହିଲେ ତୁମେ ତାଙ୍କ ଝିଅ ନୁହଁ। ଆଉ ସେ ଆଗରୁ ବି କଥା ଦେଇଛନ୍ତି, ତୁଳସୀ ତୁମେ ପୁରା ମୋର, ଆରେ ମୋର ହିଁ ରହିବ। ଆସ ତୁଳସୀ, ଆରେ ତୁଳସୀ,
ତା ନହେଲେ
କଣ କରିବୁ?
କଣ କରିବି ଜାଣିଛୁ?
କଣ କରିବୁ?
ଗୋଟିଏ ଝିଅକୁ ପାପ କଥା କହିବା ଆଗରୁ ମନରେ ଡର ଦରକାର।
ହଁ, ଆରେ ଇଏ କଣ ପାପ?
ହଁ,
ଆରେ ମୋର କଣ ବାହା ହେବା ପାଇଁ ଇଚ୍ଛା ନାହିଁ, ବୟସ ନାହିଁ? ନା ମୁଁ ପଙ୍ଗୁ ଅଥର୍ବ ଯେ ମୁଁ ବିବାହ ପ୍ରସ୍ତାବ ଦେଇ ତୁମ ପାଖରେ ଆସିବାଟା କଣ ମୋ ଭୁଲ? ତାକୁ ତୁମେ ପାପ କହୁଛ?
ଏଇଟା ହଁ, ଏଇଟା ତ ପାପ।
ଏ ତୁଳସୀ, ଆରେ ତୁଳସୀ, ଶୁଣି ରଖ, ଏକା ନାରୀ କେତେବେଳେ ସୃଷ୍ଟିରେ ବଞ୍ଚି ପାରେ ନା, ତାକୁ ଗୋଟାଏ ପୁରୁଷର ଆବଶ୍ୟକତା ଥାଏ।
ହଁ,
ଠିକ ସେହିଭଳି ପୁରୁଷ ମଧ୍ୟ କେବେ ନାରୀ ବିନା ଅସମ୍ପୂର୍ଣ୍ଣ। ଏ ଦିହେଁ ଦିହ ଦୁହିଁଙ୍କ ପାଇଁ ପରିପୂରକ ଲୋ।
ନା,
ଆଉ ତୁମେ ମୋ ପାଇଁ, ମୁଁ ତୁମ ପାଇଁ।
ପାପି ପାପକୁ ନାହିଁ ତ ଡର, ପାପି ପାପକୁ ନାହିଁ ତ ଡର, ମୂର୍ଖ ପିଲାରେ, ତୋର ମୁହଁରୁ ଲାଜ ସରମ କାହିଁ ଗଲା ରେ? ତୋର ମୁହଁରୁ ଲାଜ ସରମ କାହିଁ ଗଲା ରେ?
କିଛି ନୁହେଁ। ଏ ତୁଳସୀ, ପ୍ରେମ କରିବାରେ କଣ ଲାଜ ସରମ?
ହଁ, ହଁ, ତୁ ତ ରହୁଛୁ ଆମରି ଘରେ, ଅନ୍ନ ଭୋଗୁଛୁ ପର ଦୁଆରେ। କେତେ ଅଛି କିଏ ତୋର ଧନ, ପୁଣି ଅଟା ଝିଅ ସାଥେ ମନ। ପିତା ଜାଣିଲେ ଦେବେ ଟିକିଲା, ପିତା ଜାଣିଲେ ଦେବେ ଟିକିଲା, ମୂର୍ଖ ପିଲାରେ, ତୋର ମୁହଁରୁ ଲାଜ ସରମ କାହିଁ ଗଲା ରେ? ତୋର ମୁହଁରୁ ଲାଜ ସରମ କାହିଁ ଗଲା ରେ? ମୁଁ ତୋତେ ହାତ ଯୋଡୁଛି, ତୁ ଚାଲିଯା, ତା ନହେଲେ କିଛି ବି ଠିକ ହବନି।
ତୁଳସୀ, ତୁମେ ହାତ ମତେ ଯୋଡ଼ିବା ଦରକାର ନାହିଁ, ତୁମେ ମତେ ଆଲିଙ୍ଗନ କରିନିଅ। ଆରେ ଏଥିରେ ପରା ମୁଁ ସନ୍ତୁଷ୍ଟ ହେଇଯିବି।
ନା, ତୁ ଯାହା ଭାବୁଛୁ ସେଇଟା କେବେ ବି ସ୍ୱପ୍ନ ସତ ହବନି।
ଆରେ ସ୍ୱପ୍ନକୁ ମୁଁ ବାସ୍ତବିକ ପରିଣତ କରିବି। ଭଲରେ ହଉ ମନ୍ଦରେ ହଉ, ତୋତେ ହୁଏତ ମୁଁ ପତ୍ନୀ ନ କରିପାରେ, ଅଥଚ ତୁଳସୀ, ସେଇ ତୁଳସୀର ନାଁ ଆଗ ଆଡ଼ରେ ଲାଗିବ ଅସତୀ ତୁଳସୀ।
ନା, ଜମାରୁ ବି କିଛି ହବନି, ତୁ ଚାଲିଯା।
ନା, ହେବେ ହେଲେ ତୋ ସତୀତ୍ୱ ନଷ୍ଟ କରିଛି, ଏମିତିରେ ଫେରିପାରିବି।
ହଁ,
ଆ ତୁଳସୀ, ତୁ ମତେ ବହୁତ କହିଲୁଣି। ଆରେ କହୁ କହୁ ବହୁତ କହିଗଲୁଣି। ଏଥର।